ଆଭ୍ୟନ୍ତରୀଣ ଜଙ୍ଗଲର ଅଙ୍କାବଙ୍କା ରାସ୍ତା, ଚତୁଃପାର୍ଶ୍ୱରେ ନାନାଦି ବୃକ୍ଷରାଜି, ଜଙ୍ଗଲର ଶୋଭାକୁ ଦ୍ୱିଗୁଣିତ କରିବାକୁ ବନ୍ୟଜନ୍ତୁଙ୍କ ସମ୍ଭାର, ଯାହାକୁ ନେଇ ଗଢ଼ା ପରିବେଶ। ସହରର ଜନଗହଳି, ଗୋଡ଼ି ମାଟିର ଶବ୍ଦ ଅପେକ୍ଷା ଜୀବଜନ୍ତୁମାନେ ଜଙ୍ଗଲର ଶାନ୍ତ ସରଳ ପରିବେଶ ମଧ୍ୟରେ ନିର୍ଭୟ ନିରାପଦରେ ଜୀବନ ବିତାଇବାକୁ ପସନ୍ଦ କରନ୍ତି। ସାଧାରଣ ଦିନମାନଙ୍କରେ ଯେଉଁ ବନ୍ୟଜନ୍ତୁ ଘଞ୍ଚ ଜଙ୍ଗଲରେ ଦେଖାଦିଅନ୍ତି, ସେମାନେ ଏବେ ଧୀରେ ଧୀରେ ସହରାଭିମୁଖୀ। ବିଶ୍ୱରେ କରୋନା ଆତଙ୍କରାଜ ଚଳାଉଥିବାରୁ ଏହାର ପ୍ରଭାବରେ ସମ୍ପୂର୍ଣ୍ଣ ବନ୍ଦ ରହିଛି କୋଣାର୍କ ମନ୍ଦିର, ଯାହାଫଳରେ ପର୍ଯ୍ୟଟକ ନ ଆସିବାରୁ ଧୀରେ ଧୀରେ ଜଙ୍ଗଲରୁ ବାହାରି ଲାଳସ୍ୟମୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଓ ଜନମାନବ ଶୂନ୍ୟ କୋଣାର୍କ ସହର ଏବଂ ଚନ୍ଦ୍ରଭାଗାର ବିସ୍ତୀର୍ଣ୍ଣ ବାଲୁକା ରାଶି ମଧ୍ୟରେ ବନ୍ୟଜନ୍ତୁମାନେ ସୃଷ୍ଟି କରିଛନ୍ତି ନିଜର କ୍ରୀଡ଼ାଭୂମି। କୋଣାର୍କ ମନ୍ଦିର ଓ ଆଖପାଖ ଅଞ୍ଚଳର ନିଶବ୍ଦ ପରିବେଶ ମଧ୍ୟରେ ଚରାବୁଲା କରିବାକୁ ଘଞ୍ଚ ଜଙ୍ଗଲ ଭିତରୁ ଚାଲି ଆସନ୍ତି ଅନେକ ପକ୍ଷୀ। ଦିନ ସମୟରେ ଖୋଲା ଆକାଶ ତଳେ ଜନଶୂନ୍ୟ ସହର ଓ ଶାନ୍ତ ସମୁଦ୍ର ବେଳମାର୍ଗ ଏବଂ ସହର ମଧ୍ୟରେ ବୁଲୁଛନ୍ତି ହରିଣ। ଲୋକଙ୍କ ହାତରୁ ନିର୍ଦ୍ୱନ୍ଦ୍ୱରେ ଖାଦ୍ୟ ମଧ୍ୟ ଖାଉଛନ୍ତି, ଯାହା ସାଜିଛି ଆକର୍ଷଣର ମୁଖ୍ୟ କେନ୍ଦ୍ରବିନ୍ଦୁ। ଏପଟେ ପର୍ଯ୍ୟଟକ ନ ଆସିବାରୁ ସମ୍ପୂର୍ଣ୍ଣ ଖାଁ ଖାଁ ଲାଗୁଥିବା କୋଣାର୍କରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ବନ୍ୟଜନ୍ତୁଙ୍କ ଆସର। ବିଶେଷ କରି ସର୍ବଦା ଶାନ୍ତ ସରଳ ପରିବେଶ ମଧ୍ୟରେ ରହିବାକୁ ପସନ୍ଦ କରୁଥିବା ଓ ଧୀରେ ଧୀରେ ଲୁପ୍ତ ହୋଇଯାଉଥିବା ଗେଣ୍ଡାଳିଆ ଚଢ଼େଇମାନେ କାହୁଁ କେତେ ଦୂରରୁ ଚାଲି ଆସି ସହର ଉପକଣ୍ଠରେ ବସା ବାନ୍ଧିଲେଣି। ସେପଟେ ସକାଳର ପହିଲି କିରଣଠୁ ସନ୍ଧ୍ୟାର ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଯେଉଁ ସୂର୍ଯ୍ୟ ମନ୍ଦିର ପ୍ରାଙ୍ଗଣରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ, ସେହି ସ୍ଥାନରେ ଏବେ ଜନଶୂନ୍ୟ ଥିବାରୁ ଜଙ୍ଗଲରୁ ଉଡ଼ି ଆସି ବଗମାନେ ନିର୍ଦ୍ୱନ୍ଦ୍ୱରେ ଚରୁଥିବା ଦେଖିବାକୁ ମିଳିଛି, ଯାହା ଏବେ କରୋନାର ପ୍ରକୋପରେ ଶ୍ରୀହୀନ ହୋଇପଡ଼ିଥିବା ଆକର୍ଷଣର ଶୋଭା ବୃଦ୍ଧି କରୁଛନ୍ତି। ଯାହା ଏବେ କରୋନାର ପ୍ରକୋପରେ ଶ୍ରୀହୀନ ହୋଇପଡ଼ିଥିବା ଅର୍କକ୍ଷେତ୍ରର ଶୋଭା ବୃଦ୍ଧି କରୁଛନ୍ତି ଏହି ବନ୍ୟ ଜୀବଜନ୍ତୁ, ଯାହା ସାଜିଛି ଅତ୍ୟନ୍ତ ରମଣୀୟ।
କ'ଣ ପରିଚୟଟା?
ସରୋଜ କୁମାର ଜେନା। ଗୋଟେ ପରିବେଶବିତ ହିସାବରେ ସବୁବେଳେ ପରିବେଶର ସୁରକ୍ଷା ଦିଗରେ ମୁଁ ସବୁବେଳେ କାମ କରେ।
ବର୍ତ୍ତମାନ ଯେଉଁ କହିବେ, ଯେଉଁ ଯେହେତୁ ଅର୍କକ୍ଷେତ୍ର ବର୍ତ୍ତମାନ ମାନେ ଲୋକମାନେ ଆସୁନାହାନ୍ତି, ପର୍ଯ୍ୟଟକ ଶୂନ୍ୟ ହେଇଯାଇଛି, ତ ଏଇ ସମୟରେ ବନ୍ୟଜନ୍ତୁମାନେ ସହରାଭିମୁଖୀ ହେଲେଣି।
ଶୁଣନ୍ତୁ, କୋଣାର୍କ ହେଉଛି ଗୋଟେ ପର୍ଯ୍ୟଟନର ସହର। ଏଠି ସବୁବେଳେ ଚଳଚଞ୍ଚଳ, ଗାଡ଼ି ମଟର ଥାଏ ଏବଂ ଯଦି ବା ଏଇ ସହରଟି ଜଙ୍ଗଲର ଉପକୂଳବର୍ତ୍ତୀ ହେଇଥାଏ ବା ସମୁଦ୍ର ଉପକୂଳରେ ଗଠିତ, କିନ୍ତୁ ବର୍ତ୍ତମାନ ଯେହେତୁ ଲକଡାଉନର ପ୍ରଭାବ ଅଛି ସାରା ବିଶ୍ୱରେ, ଏଠି ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳୁଛି ଯେ ବର୍ତ୍ତମାନ ମାନେ ଏଇ କୋଣାର୍କଟା ସବୁଜ ପରିବେଶରେ ପରିପୂର୍ଣ୍ଣ ହେଇସାରିଲାଣି, ଯାହାଫଳରେ କି ବନ୍ୟଜନ୍ତୁମାନେ ନିଜର ସୁରକ୍ଷା ପାଇଁ ଏବଂ ନିଜର ସୁରକ୍ଷା ମନେକରି ସେମାନେ ରୋଡ଼କୁ ଆସୁଛନ୍ତି, ରାତିରେ ବୁଲୁଛନ୍ତି, ନିର୍ବିଘ୍ନ ଭାବରେ ସେମାନେ ବୁଲୁଛନ୍ତି ଏବଂ ବିଭିନ୍ନ ପ୍ରଜାତିର ପଶୁପକ୍ଷୀମାନେ ମଧ୍ୟ ଆସିକି ରାତିରେ ନିର୍ବିଘ୍ନ ଭାବରେ ବୁଲୁଛନ୍ତି, ଯେଉଁଟାକି ଆମେ ମଧ୍ୟ ଏବେ ଦେଖିପାରୁଛୁ ଏବଂ ଭାବୁଛୁ ଯେ ଆମ ପରିବେଶ ବୋଧହୁଏ 100 ବର୍ଷ ତଳକୁ ପଳେଇଛି, ଯେ ସେମାନେ ନିଜକୁ ଏ ନିଜର ପରିବେଶ ବୋଲି ଭାବୁଛନ୍ତି।
କୋଣାର୍କରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସହ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।